ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ମଣ୍ଡଳ ଗଣକ ମଣ୍ଡଳୀ ଓ ପଣ୍ଡିତ ସଭା, ଯାଜପୁର। ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶାରଦୀୟ ପୂଜା ଅବସରରେ ମା ବିରଜାଙ୍କର ପ୍ରାଚୀନତମ କୀର୍ତ୍ତି ଏବଂ ତାଙ୍କର ବୈଭବକୁ ପ୍ରକାଶ କରିବା ବାସ୍ତବିକ ଏକ ଗୌରବର ବିଷୟ। ସମଗ୍ର ଭାରତବର୍ଷରେ ବିରଜା କ୍ଷେତ୍ର ପ୍ରାଚୀନତମ ଶକ୍ତିପୀଠ ରୂପରେ କେବଳ ପରିଚିତ ନୁହେଁ, ବରଂ ତାହାର ସ୍ୱତନ୍ତ୍ରତା ଏବଂ ବୈଶିଷ୍ଟ୍ୟ ପାଇଁ ମଧ୍ୟ ବହୁ ଚର୍ଚ୍ଚିତ। ଆପଣମାନେ ଜାଣନ୍ତି, ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ସବୁ ଶକ୍ତିପୀଠମାନଙ୍କରେ ଶାରଦୀୟ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥାଏ। କିନ୍ତୁ ବିରଜା କ୍ଷେତ୍ରରେ ଏହାର ବିଚିତ୍ରତା ଏବଂ ବୈଶିଷ୍ଟ୍ୟ ମଧ୍ୟ ପରିଲକ୍ଷିତ ହୁଏ। ବିରଜା ଦେବୀଙ୍କର ମୂଳାଷ୍ଟମୀ ଠାରୁ ଯେତେବେଳେ ପୂଜାର ଅୟମ ଆରମ୍ଭ ହୁଏ, ସେତେବେଳେ ମା ବିରଜା ପ୍ରଥମେ ପିତୃକନ୍ୟା ରୂପରେ ପିଣ୍ଡ ଗ୍ରହଣ କରନ୍ତି, ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ପିଣ୍ଡକୁ, ଏବଂ ପରବର୍ତ୍ତୀ ସମୟରେ ଶୁକ୍ଳପକ୍ଷ ପ୍ରତିପଦ ତିଥିଠାରୁ ମା ସିଂହବାହିନୀ ମହିଷମର୍ଦ୍ଦିନୀ ଦୁର୍ଗା ରୂପରେ ଉପାସିତ ହୁଅନ୍ତି ଏବଂ ଶାରଦୀୟ ପୂଜାକୁ ଗ୍ରହଣ କରନ୍ତି। ଏଠାରେ ପଞ୍ଚମୀ ଠାରୁ ଯେଉଁ ହୋମର ଆରମ୍ଭ ହୋଇଥାଏ, ସହସ୍ର ଆହୁତି ସଂଖ୍ୟକ ହୋମ, ତାହା ମହାଷ୍ଟମୀ ଦିନ ରାତ୍ରିରେ ହିଁ ତାର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥାଏ। ଏହା ମହାହୋମ ନାମରେ ପରିଚିତ ହୋଇଥାଏ। ସେହିପରି ବିରଜାଙ୍କର ପଞ୍ଚମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏକ ବିଶେଷ ମହାସ୍ନାନ ମଧ୍ୟ ଅନୁଷ୍ଠିତ ହୁଏ ଏବଂ ଏଇଭଳି ବିଭିନ୍ନ ପରମ୍ପରା ସହିତ ମାଙ୍କର ରାଜରାଜେଶ୍ୱରୀ ବେଶ, କୌମାରୀ ବେଶ, ଗୌରୀ ବେଶ ପ୍ରଭୃତି ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ସବୁଠାରୁ ଆନନ୍ଦର ବିଷୟ ଏବଂ ସବୁଠାରୁ ସ୍ୱତନ୍ତ୍ରତାର ବିଷୟ ହେଉଛି, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ରାତ୍ରି ପର୍ଯ୍ୟନ୍ତ ମା ବିରଜା ବନଦୁର୍ଗା ମନ୍ତ୍ରରେ ପୂଜା ପାଉଥିଲା ବେଳେ ମହାଷ୍ଟମୀ ରାତ୍ରିରେ ତାଙ୍କୁ ଆମେ ଉଗ୍ରଚଣ୍ଡା ମନ୍ତ୍ରରେ ପୂଜା କରିଥାଉ ଏବଂ ମହାନବମୀ ରାତ୍ରିରେ ମହାମାରୀ ମନ୍ତ୍ରରେ ତଥା ଦଶହରା ଦିନ ଅପରାଜିତା ମନ୍ତ୍ରରେ ଦେବୀଙ୍କର ପୂଜାବିଧି ସମାପିତ ହୋଇଥାଏ। ଏହାର ବିଶେଷତ୍ୱ ହେଉଛି, ଦୁର୍ଗା ପ୍ରାଚୀନ ଭାରତୀୟ ପରମ୍ପରା ଅନୁସାରେ ଆଦିବାସୀ ଶବର ସମ୍ପ୍ରଦାୟଠୁ ଆରମ୍ଭ କରି ଆର୍ଯ୍ୟ ଚେତନା ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣେଇ ନେଇଥିଲେ ନିଜର ସଂସ୍କୃତି ଭିତରେ, ଯାହାର ପ୍ରତିଫଳନ ଦେଖାଯାଏ ଏଇ ଶାରଦୀୟ ଦୁର୍ଗା ଉତ୍ସବ ସମୟରେ। ଆଉ ବିଶେଷ କରି ମାଙ୍କର ଏଇ ଯେଉଁ 16 ଦିନ ବ୍ୟାପୀ ପୂଜା ଅନୁଷ୍ଠିତ ହୁଏ, ତା ଦେହରେ ପ୍ରମୁଖ ଘଟଣା ହେଉଛି ରଥଯାତ୍ରା। ମାଙ୍କର ସିଂହଧ୍ୱଜ ରଥ 55 ଫୁଟ ଉଚ୍ଚତା ବିଶିଷ୍ଟ, 898 ଖଣ୍ଡ କାଠରେ ନିର୍ମିତ ଏହି ରଥ, ସିଂହଧ୍ୱଜ ରଥ, ମାଙ୍କର ମନ୍ଦିରକୁ ପରିକ୍ରମା କରେ 9 ଥର, ପ୍ରତିପଦ ଠାରୁ ମହାନବମୀ ପର୍ଯ୍ୟନ୍ତ। ଏହି ରଥର ରକ୍ଷକ ଏବଂ ସାରଥୀ ହେଉଛନ୍ତି ସ୍ୱୟଂ ପିତାମହ ବ୍ରହ୍ମା ଏବଂ ଶକ୍ତି ହେଉଛନ୍ତି ବ୍ରହ୍ମଚାରିଣୀ। ଏବଂ ଏଥିରେ 13ଟି ଥାକ ଥାଏ ଏବଂ 24ଟି ପଟା ଥାଏ, 12ଟି ଚକ ଥାଏ। ଏବଂ ବିଶେଷ କରି ମାଙ୍କର ଏହି ରଥ ଯେତେବେଳେ ବିଜେ ପ୍ରତିମାଙ୍କୁ ବହନ କରି ପ୍ରତିପଦ ଠାରୁ ମହାନବମୀ ପର୍ଯ୍ୟନ୍ତ ନିଜର ଯାତ୍ରା ଆରମ୍ଭ କରନ୍ତି, ସେତେବେଳେ ଭକ୍ତ ଜନତା ମାଙ୍କୁ ରଥରେ ଅବଲୋକନ କରି ଅନ୍ତତଃ ସେମାନଙ୍କର ସମସ୍ତ ପାପ ତାପକୁ ଦୂର କରି ନିଜକୁ ଦେବୀଙ୍କର ସାଯୁଜ୍ୟ ଲାଭ କରିବାରେ ସମର୍ଥ ହୁଅନ୍ତି। ଆହୁରି ମଧ୍ୟ ଏହି ମହାନବମୀ ରାତ୍ରିର ପୂଜା ପରେ ଏବଂ ବିଶେଷ କରି ରଥ ପରିକ୍ରମା ପରେ ନିଶାର୍ଦ୍ଧରେ ଦେବୀଙ୍କୁ ଏକ ବିମାନରେ ବସାଇ ସେଇ ବିଜେ ପ୍ରତିମାଙ୍କୁ ନିଅନ୍ତି ଲାଖବିନ୍ଧା ପଡ଼ିଆକୁ, ଯାହା ଏକ ସ୍ୱତନ୍ତ୍ର ଉତ୍ସବ। ଭାରତବର୍ଷର କୌଣସି ପୀଠରେ ଏହା ଦେଖାଯାଏ ନାହିଁ। ଏହାକୁ ଏକ ରାଜକୀୟ ଉତ୍ସବର ମାନ୍ୟତା ଦିଆଯାଇଥାଏ ଏବଂ ସେଠାରେ ଚାରି ଦିଗକୁ ପୂଜକ ବ୍ରାହ୍ମଣ ଚାରୋଟି ଶର ନିକ୍ଷେପ କରି ସେଠାରେ ଦେବୀଙ୍କୁ ପୂଜା କରିଥାନ୍ତି ଏବଂ ତାପରେ ଏକମୁହାଁ ହୋଇ ମାଙ୍କୁ ଧରି ଆସି ମୂଳ ମନ୍ଦିରରେ ମାଙ୍କର ବିଜେ ପ୍ରତିମାକୁ ପ୍ରବେଶ କରାଇଥାନ୍ତି। ଏଭଳି ବହୁତ ନିଆରା ପରମ୍ପରାକୁ ନେଇ ବିରଜା କ୍ଷେତ୍ର ଯାଜପୁରରେ ମା ବିରଜାଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହୁଏ। ବିଶେଷ କରି ମହାସ୍ନାନ, ମହାହୋମ ଏବଂ ଯେଉଁ ମହାହୋମ କଥା ମୁଁ କହୁଛି, ଯେଉଁଦିନ ପୂର୍ଣ୍ଣାହୁତି ଦିଆଯାଏ ସେଦିନ ନାରୀମାନେ ଯେଉଁମାନେ କାକବନ୍ଧ୍ୟା ବା ବନ୍ଧ୍ୟା ବା ମୃତବଚ୍ଛା ନାରୀ, ସେମାନେ ନଡ଼ିଆଟିଏ ଧରି ସେଇ ହୋମକୁଣ୍ଡ ପାଖରେ ବସି ତାଙ୍କର ମନର ଅଭୀଷ୍ଟ ଫଳ ପାଆନ୍ତି ବୋଲି ଅନ୍ତତଃ ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ମହାହୋମ, ମହାସ୍ନାନ ଏବଂ 16 ଜଣ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପାଦିତ ହେଉଥିବା ଏହି ଷୋଡ଼ଶ ଉପଚାର ପୂଜା ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଏକ ନିଆରା ପରମ୍ପରା ସୃଷ୍ଟି କରିଥାଏ ଏବଂ ଶାକ୍ତ ଚେତନାରେ ମା ବିରଜା ଆଦିଶକ୍ତି ରୂପେ ପ୍ରତିଭାତ ହୁଅନ୍ତି।